ନାଚ, ଗୀତ ଓ ଅଭିନୟ ମାଧ୍ୟମରେ ଗୋଟେ ନିଆରା ପ୍ରତିଷ୍ଠା ଅର୍ଜନ କରିଛନ୍ତି ରତ୍ନମଞ୍ଜରୀ ଦାସ, ଯେ ହେଉଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ IRC village sector 6ର ପ୍ରଧାନ ଶିକ୍ଷୟିତ୍ରୀ ରତ୍ନମଞ୍ଜରୀ ଦାସ। ଯେହେତୁ ଗୁରୁ ଦିବସ ଆସିଛି, ଏଇଥିପାଇଁ ମନେ ପଡ଼ୁଛି ଯେ ସେ କିଭଳି ଶବ୍ଦ ବା ବାକ୍ୟ ମାଧ୍ୟମରେ ଏପଟେ ମଧ୍ୟ ଅକ୍ଷର ଏବଂ ସଂଖ୍ୟାର ମୁଖା ମାଧ୍ୟମରେ ନୂଆ ଟିଚିଂ ଦେଇଛନ୍ତି। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରି ସେ ମଧ୍ୟ ସ୍ୱତନ୍ତ୍ର ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆଜି ଗୁରୁ ଦିବସ, ଆଜି ମନେ ପଡ଼ୁଛି ଏଇଥିପାଇଁ କାରଣ ସେ ଅନେକ ଷ୍ଟୁଡେଣ୍ଟମାନଙ୍କୁ ଉତାରିଛନ୍ତି। ତା ଭିତରେ ଯେଉଁଭଳି ଭାବରେ ଅକ୍ଷର, ଶବ୍ଦ ଏବଂ ସଂଖ୍ୟାର ମୁଖା ରହିଛି, ତାହା ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚିତି ଲାଭ କରିଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ ପବିତ୍ର ଗୁରୁ ଦିବସରେ। ସେ ଯେଉଁ ଅନେକ ଆପଣ ତ ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗୋଟେ ଭଲ କାର୍ଯ୍ୟକ୍ରମ ଯେଉଁମାନେ ପିଲାମାନେ କେମିତି ବୁଝିପାରିବେ, କିନ୍ତୁ ସେ କବିତାରୁ ଟିକେ ଆରମ୍ଭ କରିବେ ଆପଣ।
ନମସ୍କାର। ଆଜ୍ଞା ନମସ୍କାର, ମୁଁ Ratnamanjari Das, government UP school IRC village sector 6 ମଣିଷଗଢ଼ା କାରଖାନାର ଶିଳ୍ପୀଟିଏ। ଆମେ ଜାତିର ଶ୍ରେଷ୍ଠ ଗୁରୁକୁଳ ମନେ ସାଇତିଛୁ ମତ୍ତ ସିଂହବଳ, ଦେହେ ସତର ବି ତାତି, ଆମ ପରିଚୟ ଗୁରୁ ଜାତି, ଆମ ପରିଚୟ ଗୁରୁ ଜାତି। ନେଇ କଞ୍ଚା ମାଟି ଦେଉ ରୂପ ଗୋଟି, ନେଇ କଞ୍ଚା ମାଟି ଦେଉ ରୂପ ଗୋଟି, ମାଟି ରଙ୍ଗେ ବୋଳି ମମତାର ମାଟି, ସ୍ନେହ ପ୍ରେମ ପୂର୍ଣ୍ଣ ପ୍ରୀତି, ଆମ ପରିଚୟ ଗୁରୁ ଜାତି।
ଏ ନିଜସ୍ୱ କବିତା ଥିଲା ମ୍ୟାଡ଼ାମ୍?
ଆଜ୍ଞା। ନାହିଁ କା ଉପରେ ମାନ ଅଭିମାନ, ଲୋଡ଼ି ନାହୁଁ କର ତାଳି ସନମାନ, ଅବା ପୁରସ୍କାର ପ୍ରାପ୍ତି, ଆମ ପରିଚୟ ଗୁରୁ ଜାତି, ଆମ ପରିଚୟ ଗୁରୁ ଜାତି।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଶବ୍ଦ ଏବଂ ଏପଟ ଅକ୍ଷର, ସେପଟ ସଂଖ୍ୟା, ଏଇ ଯେଉଁ ମୁଖା ପରିଧାନ କରିଥାନ୍ତି ଏବଂ ଗୋଟିଏ ଡେମୋ ଦେଖେଇବେ ଆପଣ, କେମିତି ଆପଣ ପିଲାଙ୍କୁ କହିଥାନ୍ତି?
ଆଜ୍ଞା, ସତ କଥା କହିବାକୁ ଗଲେ ମୋର ଯେଉଁ ଛୁଆ ଗୁଡ଼ିକ ଆସନ୍ତି ସେମାନଙ୍କର ତଳେ ପୁରା ଚଟାଣ, ମାନେ ଯେଉଁମାନଙ୍କ ପାଖରେ ବୋଧହୁଏ ମୁଁ ଭାବେ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଯାଉଛନ୍ତି କି ଆଉ ପବ୍ଲିକ୍ ସ୍କୁଲ। ମୋ ସ୍କୁଲରେ ପିଲା ଭଲ ପିଲା ପଢ଼ୁଛନ୍ତି, ମନା କରିବିନି, କିନ୍ତୁ ପ୍ରାୟତଃ
କିନ୍ତୁ ଯେଉଁମାନଙ୍କର ଅଧିକ ପଇସା ଥାଏ ବା ଯେଉଁମାନେ ଆର୍ଥିକ ଭାବେ ସ୍ୱଚ୍ଛଳ, ସେମାନେ ନିହାତି ଭାବରେ ପ୍ରାଇଭେଟ୍ ସ୍କୁଲକୁ ଯାଇଥାନ୍ତି।
ମୋର ମତ କାହିଁକି ମାନେ କିଛି ମତ ସେପଟେ ଯାଉଛି, ଆଉ କିଛି ମତ ମୋ ସ୍କୁଲରେ ବି ଡିଏଫ୍ଓଙ୍କ ପିଲା ପଢ଼ୁଥିଲେ, ମୋ ସ୍କୁଲରେ ଭଲ ଭଲ ଅଫିସରଙ୍କ ପିଲା ବି ପଢ଼ୁଛନ୍ତି। କିନ୍ତୁ ଏଇ ଯେଉଁଠି ଏଇ ଗୋଟେ ଶୈକ୍ଷିକ ପରିବେଶ ପାଉଛନ୍ତି ପ୍ରାୟତଃ ସେଇଠିକି ଯାଉଛନ୍ତି ମୁଁ ଭାବୁଛି। କାରଣ ଗୋଟେ ପିଲା ଯେତେବେଳେ ଆମ ପାଖକୁ ଆସୁଛି, ତା ପାଖରେ ଯଦି କିଛି ତା ପରିବେଶଟି ସେଇଭଳିଆ ନହେବ, ତା ପରିବେଶରେ ଆତ୍ମୀୟତା ନଥିବ, ମମତାର ଭାବ ନଥିବ, ଶୈକ୍ଷିକ ପରିବେଶଟି ସୃଷ୍ଟି ହେଇପାରିବନି।
ଆଚ୍ଛା, ନାଇଁ, ଏ ଯେଉଁ ସେ ଯେଉଁ ପଚାରୁଛି, ଯେଉଁ ନାଚ, ଗୀତ, ଅଭିନୟ, ଏ ଯେଉଁ ଶବ୍ଦ, ଗୋଟେ ଡେମୋ ଦେଖେଇବେ, କ'ଣ ସେ ଡେମୋଟି ଆକ୍ଚୁଆଲି?
ଏଇଟା ନିଜସ୍ୱ ମତ। ମନେ କରନ୍ତୁ ଏଇଟା ଆମେ ଜାଣିଛେ ପ, କିନ୍ତୁ ପିଲାଟି ଯେତେବେଳେ ଆସୁଛି ଇଏ ଗୋଟେ ତା ପାଇଁ ଆକୃତି, ଏ ପର କିଛି ମୂଲ୍ୟ ନାହିଁ। କିନ୍ତୁ ମୁଁ ଯେତେବେଳେ ଏ ପକୁ ତା ମୁହଁରେ ବା ମୋ ମୁହଁରେ ଲଗେଇ ଦେଉଛି, ମୋ ମୁହଁରେ ଲଗେଇଦେଲେ ସିଏ ଭାବୁଛି ମୋ ଟିଚର ହେଉଛନ୍ତି ଏମିତି ଗୋଟିଏ ଆକୃତିର, ଏବଂ ମୁଁ ତାକୁ କହୁଛି ଏଇଟା ହେଉଛି ପ, ସେ ପ ଟିକେ ମନେ ରଖୁଛି। ଯଦି ମୁଁ ତାକୁ ପିନ୍ଧେଇ ଦେଉଛି ସିଏ ଭାବୁଛି ମୁଁ ହେଉଛି ପ। ଯେତେବେଳେ ମୁଁ ତାକୁ କହୁଛି ପରେ ବାବା କ'ଣ ଶବ୍ଦ ଜାଣିଛୁ, ସେ ସେତେବେଳେ ଉତ୍ଫୁଲ୍ଲିତ ହେଇଯାଉଛି, ନା ନା ଏଇଟା ଯଦି ମୁଁ ମୋ ବିଷୟରେ ମୁଁ କହିବି। ପରେ ଯେତେ ଶବ୍ଦ ସେ ଜାଣିଛି, ସେ ପିଲାଟି ଯେତେବେଳେ ଆମ ସ୍କୁଲକୁ ଆସୁଛି ସେ ବହୁତ ଗୁଡ଼ିଏ ଶବ୍ଦର ଭଣ୍ଡାର ନେଇକି ଆସୁଛି। ଆମର କାମ ହେଲା ଆମେ ସେଇ ଶବ୍ଦ ଭଣ୍ଡାରକୁ ଆମ ଶୈକ୍ଷିକ ପରିବେଶ ସହିତ ଯୋଡ଼ିଦେବା।
କ'ଣ ସେ କହୁଛି ସେ ପିଲାଟି?
ପର, ପଇଡ଼, ପଟା, ପିଜୁଳି, ପଣସ, ଏମିତି ଅନେକ ଶବ୍ଦ। ଏପରିକି ଶବ୍ଦ ନୁହେଁ ବାକ୍ୟ ବି କହୁଛି। ପରେ ପିଉସା ପିଉସୀ ତା ସମ୍ପର୍କ ବି ଯୋଡ଼ି ଦେଉଛି।
ଆଉ ଏପଟେ ଯଦି ଆମେ ସଂଖ୍ୟା କଥା କହିବା ଏବଂ ବାକ୍ୟ କଥା କହିବା?
ଆଜ୍ଞା, ପ୍ରଥମେ ଆମର ଏବେ ମାନେ ପ୍ରଥମେ ଯେତେବେଳେ ପିଲାଟି ଆସୁଛି ତାକୁ ପ୍ରଥମେ ବସ୍ତୁରୁ ଆମେ ଆରମ୍ଭ କରୁଛୁ ଗଣିତ ଜ୍ଞାନଟା ଦେବା ପାଇଁ। ବସ୍ତୁ ଫଳ ହଉ, ପତ୍ର ହଉ, ଗୋଡ଼ି ହଉ, ମାଟି ହଉ, ଆମ ପରିବେଶରେ ଯାହା ମିଳୁଛି, କାଗଜ ଗୁଲିଟିଏ ହଉ, ସିଏ ଆଣୁଥିବା ଖାତା ପତ୍ର ପେନ୍, ଏଥିରେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାର ଆମେ ଯେହେତୁ ଜାଣିଛୁ, ଧରନ୍ତୁ ଏଇଟା 9, ମୁଁ 9ଟି ଗୋଲି ବା ମାଟି ବା ପତ୍ର ଥୋଇବି ଏବଂ ଗୋଟିଏ ଗୋଟି କରି ଗଣିବି।
ସେ ଗଣିବ ମୋ ସହିତ 1 2 3 4 5 6 7 8 9, ଏଇଟା ହେଉଛି 9। ସେ ବସ୍ତୁ ସହିତ ସଂଖ୍ୟାର ମାନ ସହିତ, ହଁ, ଏଇ ଯେଉଁ ଆକୃତିର ସମ୍ପର୍କ ସେ ଯୋଡ଼ୁଛି।
ସମ୍ପର୍କ
ଏଇଟା 9, 9 କହିଲେ 9ଟି ଜିନିଷ, ଏମିତି ଆଙ୍ଗୁଠିରେ 9ଟି ବି ଆମେ ଦେଖେଇ ପାରୁଛୁ। 1 2, ୟାର ଏଇ ଯେଉଁ ଆଙ୍ଗୁଠି 9ଟି ପାଇଁ ଏଇଟା ତାର ହେଉଛି ଆକୃତି ବୋଲି ସେ ମନେ ରଖୁଛି, ସଂଖ୍ୟା ବୋଲି ମନେ ରଖୁଛି। ଆଉ ଏ
ଯେଉଁ ବାକ୍ୟ କଥା କହୁଥିଲେ ଆପଣ,
ହଁ, ଏଇଟା ଶବ୍ଦ ଚହଳ, ଗହଳ, ବହଳ, ବର, ଏମିତି ଅନେକ ବଣ ଦେଖନ୍ତୁ, ବଣ, ଏମିତି ଅନେକ ଗୁଡ଼ିଏ ମୁଁ ଶବ୍ଦର ମୁଖା ବି କରିଛି, ଯେଉଁଟା ପିଲା ଧରନ୍ତୁ ଏମିତି ମୁହଁଟାକୁ ଲୁଚେଇକି ସେ ଧରିଲା, ତାକୁ କୁହାଗଲା ଏଇଟା ବଣ, ମୁହଁକୁ ଲୁଚେଇଲା, ବଣ ବିଷୟରେ କହ, ବା ଏଇଟା ତା ପାଇଁ ଟିକେ କଠିନ ହବ ଚହଳ ଶବ୍ଦଟା। ବଣ ଧରନ୍ତୁ ମୁଁ କହିଲି, ସେ ବଣ ବିଷୟରେ କହିବ ଅନେକ ବିଷୟ, ଅନେକ କଥା, ଗଛଠୁ ଆରମ୍ଭ କରିକି ଚଢ଼େଇ, ତା ବାଡ଼ିପଟେ ଦେଖିଥିବା ବଣ ଜଙ୍ଗଲ ବଗିଚା ବିଷୟରେ ବି ସବୁ କଥା କହିଯିବ। ଏବଂ ବଣରେ ଯେଉଁ ଗହଳ ଚହଳ ଲାଗେ ଚଢ଼େଇମାନଙ୍କର, ପଶୁପକ୍ଷୀମାନଙ୍କର, ସେ ଅନେକ କଥା କହୁଛି ପିଲା।
ସେ କଥା ମଧ୍ୟ ସେ କହିବ। ମ୍ୟାଡ଼ାମ୍, ଏସବୁ ଜିନିଷ କେଉଁଠୁ କେମିତି ଶିଖିଲେ ଆପଣ ଏବଂ କେବେଠୁ ଶିଖିଲେ, କେବେଠୁ ପିଲାଙ୍କ କ୍ଷେତ୍ରରେ ଆପଣ ଆପ୍ଲାଏ କଲେ?
ମୁଁ ତ ବୋଧେ ଜନ୍ମରୁ ମୁଁ ଶିକ୍ଷକ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରେ, ମୋର ଦରକାର ନାହିଁ ନିର୍ବାଣ, ମୁଁ ପୁନର୍ଜନ୍ମରେ ଯଦି ମୁଁ ବିଶ୍ୱାସ କରିବା, ସମସ୍ତେ ବିଶ୍ୱାସ କରିଥାନ୍ତି, ମୁଁ ପୁଣି ଶିକ୍ଷକଟିଏ ହେଇ ଜନ୍ମ ହେବାକୁ ମୋର ଆଶା। ଏଇଟା ମୋର ବୋଧେ ଭିତରେ ଥିଲା। ମୁଁ ଯେତେବେଳଠୁ ଆରମ୍ଭ କରିଛି ମୋର ଶୈକ୍ଷିକ ଶିକ୍ଷକତା ଜୀବନ, ସେବେଠୁ ମୁଁ କରେ। ମୁଁ ଯେତେବେଳେ ପଢ଼ୁଥିଲି ବି ମୁଁ ଏଗୁଡ଼ାକ ଛୋଟ ଛୋଟ ଜିନିଷ ମୋ ପାଇଁ ମୁଁ କରୁଥିଲି। ତାପରେ ଯେତେବେଳେ ଶିକ୍ଷକତା ଜୀବନ ଆରମ୍ଭ ହେଲା, ପିଲାଙ୍କ ପାଇଁ କରିଚାଲିଲି। ଯେତେବେଳେ ପଢ଼ଉଥିଲି ପ୍ରଥମେ କାଟେଣୀ ବୋଲି ଗୋଟେ ଜାଗାରେ, ସେଇଠି ମୋର ଶିକ୍ଷକତା ଆରମ୍ଭ କରିଥିଲି। ମୋର ସେଇଟା ଯେଉଁ କହନ୍ତି ଏନ୍ତୁଡ଼ିଶାଳ ଭଳିଆ, ସେଇଠି ପ୍ରାୟ ପିଲା ଆସନ୍ତି ଯେଉଁମାନେ କି ପାଖରେ ଗୋଟେ ଆଦିବାସୀ ଗାଁ ଆଉ ଗୌଡ଼ ଗାଁ ମିଶିକି ଥିଲା। ସେଠୁ ବହୁତ ପିଲା ଆସୁଥିଲେ, କିନ୍ତୁ ତାଙ୍କର ସେଇ ପରିବେଶଟି ସୃଷ୍ଟି ହେଇପାରିନଥିଲା ପିଲା ପଢ଼ିବେ ବୋଲି, ଯେଉଁଥିପାଇଁ କି ପିଲା 15 20 ଏମିତି ରହୁଥିଲେ, ପ୍ରାୟ 150 200 ପାଖାପାଖି ପିଲା ଥିଲେ। କିନ୍ତୁ ମୁଁ ତାଙ୍କ ଘରକୁ ଯାଉଥିଲି ସେତେବେଳେ। ଘରକୁ ଯାଇକି ଏଇ ଶିକ୍ଷାର ମୂଲ୍ୟ, ଶିକ୍ଷାର ମାନେ ନୈତିକତା କ'ଣ, ଶିକ୍ଷାର ମୂଲ୍ୟବୋଧ କ'ଣ, ଭବିଷ୍ୟତ ତାର କ'ଣ, ସେ ଜିନିଷ ବାରମ୍ବାର ତାଙ୍କୁ, ତାଙ୍କ ବାପା ମାଆଙ୍କୁ ବୁଝେଇବା ଫଳରେ ବହୁତ ପିଲା ଆସିଲେ। ସେବେଠୁ ମୁଁ ଏ କଥା ତିଆରି କରୁଛି। କିନ୍ତୁ ଧୀରେ ଧୀରେ କ'ଣ ହୁଏ ନା, ହଁ, ମୁଁ ଏଇଟା ନୁହେଁ, ଏଇଟା ମୁଁ ଏବେ କରିଛି।
30 ବର୍ଷ ତଳେ ଆପଣ ତିଆରି ଥିଲେ?
30 ବର୍ଷ ତଳେ ଏଇ ଯେଉଁ ବସ୍ତୁରେ ଶିଖେଇବା, ଗୋଟେ ଚିତ୍ର କରିକି ଶିଖେଇବା, ଚିତ୍ର କଲେକ୍ସନ୍ କରିକି ଶିଖେଇବା, ଗୋଟେ ପେପର କଟିଂ ନେଇକି ଦେଖେଇବା, ଆଉ ମୁଁ କ'ଣ ପଢ଼ିଥିଲି ସେ ବହି ଯଦି ଅଛି ତାଙ୍କୁ ଉଦାହରଣ ଦେବା। ଯେମିତି ମଶା ବିଷୟରେ କହୁଛି, ପିଲାଙ୍କୁ ପଢ଼ଉଛି, ମୁଁ ପଢ଼ିଥିଲି ଧରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ଧରନ୍ତୁ ଏ ଉଦାହରଣଟି ଯେତେବେଳେ ଦଉଛି, ସେ ଯେତେବେଳେ ମୋ ସହିତ ଗାଉଛି, ସେ ମାନେ ଅଲଗା ଦୁନିଆକୁ ସେ ପଳାନ୍ତି ପିଲାମାନେ। ଆଉ ଏଇ ଯେଉଁ ଜିନିଷଟା ଆପଣ ପଚାରିଥିଲେ, ମୁଁ କହିବାକୁ ଚାହୁଁଛି, ଏଇଟା ଏବେକାର ଇନୋଭେସନ୍ ମୋର ବା ମୋ ଦ୍ୱାରା ଏଇଟା ସୃଷ୍ଟି କରାଯାଇଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଟିକେ
ଏଇଥିପାଇଁ ମୁଁ କାହିଁକି ସବୁବେଳେ ନୂଆ ନୂଆ କୌଶଳ ଅବଲମ୍ବନ କରେ, କାରଣ ପିଲା ଗୋଟିଏ ଜିନିଷରେ କେବେ ବାନ୍ଧି ହେଇକି ରହିବାକୁ ପସନ୍ଦ କରେନି। ଯେଉଁଟା ମୁଁ ଅନୁଭବ କରିଛି, ସେଇଟା ମୋ ପିଲାଙ୍କ ପାଖରେ ମୁଁ ଦେଖିଛି।
କ୍ଷେତ୍ରରେ। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା, ଆପଣ ଭାବପ୍ରବଣ ହେଇପଡ଼ୁଥିଲେ ଯେତେବେଳେ ଆପଣ ଗ୍ରାସ ରୁଟ୍ରୁ ଆସିଛନ୍ତି, ଆପଣ ମନେ ପକାଉଥିଲେ ଏବଂ ଭାବାବେଗରେ ବୁଡ଼ି ଯାଇଥିଲେ।
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା, ଆଜ୍ଞା।
କ'ଣ ସେ ଘଟଣାକ୍ରମଟି ଥିଲା?
ମୋ ବାପା ଜଣେ ପୋଲିସ ଅଫିସର ଥିଲେ, ରଘୁନାଥ ଦାସ। ଅନାଦି ସାହୁଙ୍କ ପିରିୟଡ଼ରେ, ବଟକୃଷ୍ଣ ତ୍ରିପାଠୀଙ୍କ ସମୟରେ ସେ ପୁରୀରେ ଥିଲେ। ସିଏ ଏ ଯେଉଁ ମୋତେ ଆଉ ବେଶୀ ପଢ଼ିବାକୁ ଚାହୁଁନଥିଲେ। ଯେତେବେଳେ ଗୋସୀମା, ଆମେ ଯେହେତୁ ରକ୍ଷଣଶୀଳ ପରିବାରରୁ ଆସିଛୁ, ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ବଢ଼ିଛୁ। ଜେଜେମା କହିଲେ ସପ୍ତମ ପାସ୍ କରିଗଲାଣି, ଝିଅ ବଡ଼ ହେଇଗଲାଣି, ବାହା କରିଦେ। ବାପା ସେତେବେଳେ ବାହା କରିଦେବାକୁ ଚାହୁଁଥିଲେ। ମୁଁ ପାଠର ମୂଲ୍ୟ ବୁଝିନଥିଲି, କିନ୍ତୁ ମୋତେ ପଢ଼ିବାକୁ ଇଚ୍ଛା ହେଉଥିଲା, ସ୍କୁଲ ଯିବାକୁ ଇଚ୍ଛା ହେଉଥିଲା। ତାପରେ ମୋ ମା ଯିଏ, ସିଏ ଯଦିଓ ପାଠ ପଢ଼ିନଥିଲେ, ମୋ ପାଇଁ ଲଢ଼ିଥିଲେ, ନା ମୁଁ ସିନା ପାଠ ପଢ଼ିନି, ମୋ ଝିଅ ମୋ ପାଇଁ ପାଠ ପଢ଼ିବ। ମୁଁ ଯାହା ଅସୁବିଧା ଭୋଗ କରୁଛି, ଯେଉଁ ପାରିବାରିକ ହିଂସା ହଉ ବା ଶାଶୁ ଶ୍ୱଶୁରଙ୍କ, ହଁ, ସେଇଗୁଡ଼ାକ ମୋ ଝିଅମାନେ ନ ଭୋଗନ୍ତୁ ସେ ଚାହିଁଥିଲା।
ଯନ୍ତ୍ରଣା, ଟର୍ଚର।
ତେଣୁ ମୋତେ ପଢ଼ିବାକୁ ସେତେବେଳେ ଜିଦ୍ ଧରିଥିଲା। ମେଟ୍ରିକ୍ ପରେ ପୁଣି ବାପାଙ୍କ ମୁଣ୍ଡରେ ସେଇ ଭୂତ ସବାର ହେଲା, ବାହା କରିଦେବି।
ବୋଉ ସେତେବେଳେ ଲଢ଼ିଥିଲା, କିନ୍ତୁ ଯେତେବେଳେ IA ପଢ଼ିଲି ମୁଁ ନିଜେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଗଲି। ବାପାଙ୍କର ସବୁ ସର୍ତ୍ତକୁ ମାନି ନେଇକି ପାଠ ପଢ଼ିଥିଲି। ଶାଢ଼ୀ ପିନ୍ଧିକି ଯିବୁ, ହଁ, ସବୁ ଘର କାମ କରିବୁ, ହଁ, କରିକି ପାଠ ପଢ଼ିଥିଲି। ଆଉ ହଁ, ମୁଁ ସେଇଟା ମୁଁ ଆକ୍ଚୁଆଲି ମୁଁ ମୋ ଫୋକସ୍ଟା ଏଇ ଯେଉଁ ମୋର ଅନୁଭୂତିଟା ପିଲାଙ୍କ ପାଖରେ ମୁଁ ଦେଖେ କାହାର କେଉଁଠି କ'ଣ ଅସୁବିଧା ହେଉଛି, ବୋଧେ ତାଙ୍କ ଫ୍ୟାମିଲି ସପୋର୍ଟ କରୁନାହାନ୍ତି କି, ବୋଧେ ତାର କିଛି ଅସୁବିଧା ହେଉଛି କି, ଏଇ ଜିନିଷ ଯେତେବେଳେ ଅନୁଭବ ହୁଏ ସେତେବେଳେ ନୂଆ ଜିନିଷଟିଏ ସୃଷ୍ଟି କରିବାକୁ ମନ ହୁଏ।
ସେ କଥା ମନେ ପଡ଼ିଲେ କେମିତି ଲାଗେ?
ମୁଁ ବହୁତ କାଉନସେଲିଂ ବି କରିଛି। କାଉନସେଲିଂ ପିଲାଙ୍କୁ ଯାଇକି ଘରୁ ଆଣିବା।
ଏବେ ବି?
ହଁ, ଏବେ ଚାଲିଛି। ଡ୍ରପ୍ ଆଉଟ୍ ବି ରଖିଛି। ଆଉ ମୋର ଦୁଇଟା ପିଲା ପେପରରେ ସେତେବେଳେ ବାହାରିଥିଲା, ରେଣ୍ଟାଲ କଲୋନୀରେ ମୁଁ ଥିଲି। ଜଣେ ପିଲା ମେଣ୍ଢା ଚରଉଥିଲା ଡ୍ରପ୍ ଆଉଟ୍ ହେଇକି, ତା ପାରିବାରିକ ପରିସ୍ଥିତି ସେଇଆ ଥିଲା। ଆଉ ଗୋଟିଏ ପିଲା ଏଇ ଯେଉଁ ଫାଷ୍ଟଫୁଡ଼୍ ଦୋକାନରେ କାମ କରୁଥିଲା। ଦିନେ ମୁଁ ଘରକୁ ଫେରୁଛି ସନ୍ଧ୍ୟାବେଳେ, ମୋ ଛୁଆଟା ଯେତେବେଳେ ଦେଖିଲି କୁକୁଡ଼ା ଅଇଁଠା ସବୁ ଛାଡ଼ିଛନ୍ତି, ପିଲାଟା ନେଉଛି, ମୁଁ ସେତେବେଳେ ଭାବିଲି ମୋ ଛୁଆଟା ଯଦି ହେଇଥାନ୍ତା କ'ଣ ହେଇଥାନ୍ତା। ମୋ ଛୁଆଟା ଅନ୍ୟର ଅଇଁଠା ଗୋଟଉଛି। ତେଣୁ ତାକୁ ଯାଇକି ମୁଁ ମିଷ୍ଟରଙ୍କୁ କହିଲି ଯେ ରୁହ ରୁହ ରୁହ। ସେ କହିଲେ କ'ଣ ହେଲା? ମୁଁ କହିଲି ଟିକେ ରୁହ। ରାତି 11ଟା ସମୟ, ମୁଁ ଯାଇକି ତା ମାଲିକକୁ ପଚାରିଲି।
କେଉଁ ଜାଗା?
ରେଣ୍ଟାଲର ସେଟା ଯେଉଁ ଡବଲ ରୋଡ଼ ହେଇଛି କଳିଙ୍ଗ ଷ୍ଟୁଡ଼ିଓ, ହଁ, ସେଇଠି ସେଇ ଜାଗାରେ ଗୋଟେ, ହଁ, ସେଇ ଜାଗାରେ ସେ କୁକୁଡ଼ା ପୋଡ଼ିକି ଅଇଁଠା ଗୋଟଉଥିଲା।
ଛକ କନେକ୍ସନ୍ ହେଇଛି। ଆପଣଙ୍କ ଆଖି ଲୁହ ଛଳ ଛଳ ହେଇଗଲାଣି ମ୍ୟାଡ଼ାମ୍।
ସେଠୁ ମୁଁ କହିଲି ତା ମାଲିକକୁ,
ଆପଣ ଦେଖୁଥିଲେ ଯେ ମ୍ୟାଡ଼ାମ୍ ତ ଏକ୍ଜାମ୍ପଲ୍ ଦେଉଛି ଏବଂ ବାସ୍ତବିକ ଉଦାହରଣ କହୁଛନ୍ତି, କିନ୍ତୁ ଏପଟେ ତାଙ୍କର ଆଖି ମଧ୍ୟ ଛଳ ଛଳ ହେଇ ପଡ଼ୁଛି, କାରଣ ଗୋଟିଏ ଛାତ୍ରକୁ କିଭଳି ଆଗକୁ ନେଇ ହେବ ଏବଂ ଆଗକୁ ବଢ଼େଇ ହେବ, ତେଣୁ ସେ ସଂକ୍ରାନ୍ତରେ କହିଲା ବେଳେ ମ୍ୟାଡ଼ାମ୍ ବାଷ୍ପରୁଦ୍ଧ ହେଇ ପଡ଼ୁଛନ୍ତି।
ନାଇଁ, ସେଇଟା କ'ଣ କି ଅନୁଭୂତିର କଥା। ମୋ ଛୁଆ, ମୁଁ ଯଦି ଏ ଛୁଆଙ୍କୁ ମୋର ବୋଲି ଭାବି ପାରିଲି ତାହେଲେ ଜିନିଷ ହବ। ଯିଏ ଯେକୌଣସି ଟିଚର ଯଦି ସେ ମାଲିକକୁ ଯାଇକି କହିଲି, ମୁଁ କହିଲି ଆଉ ଆପଣ ପିଲାଟିକୁ ହଁ ଛାଡ଼ନ୍ତୁ ଟିକେ, ଆପଣ ଏ ଦୋକାନରେ ରଖିଛନ୍ତି ଯେ ସେ ପଢ଼ିପାରୁନି, ତା ଫ୍ୟାମିଲିର ଅବସ୍ଥା ଯାହା, ବାପା ନାହିଁ, ମା କଷ୍ଟ କରୁଛି ବୋଲି ସେ ଆସିଛି ଆପଣଙ୍କ ପାଖକୁ।
ତାପରେ କ'ଣ ହେଲା?
ସେ ମୋତେ ଧମକେଇଥିଲେ ଯେ ଆପଣ ନେଇଯାଉନାହାନ୍ତି, ତାକୁ ପଇସା ଦେବେ, ପାଠ ପଢ଼େଇବେ। ମୁଁ ଟିକେ ଦବିଗଲି, ମୁଁ ସେତିକି ସକ୍ଷମ ନୁହେଁ ଯେ ତାକୁ ପଇସା ଦେଇକି ପାଠ ପଢ଼େଇବି, ଏତେ ପଇସା ଦେଇକି ପାଠ ପଢ଼େଇବି। ମୁଁ କହିଲି ନାଇଁ, ଗୋଟେ କାମ କରନ୍ତୁ, ଆପଣ ଶନିବାରକୁ ଶନିବାର ଛାଡ଼ନ୍ତୁ, ନହେଲେ 2-4 ଘଣ୍ଟା ଛାଡ଼ନ୍ତୁ, ଆଉ 2-4 ଘଣ୍ଟା ମୁଁ ତାକୁ ସ୍କୁଲରୁ ଛାଡ଼ି ଦେଇପାରିବି। ମନା କଲେ। କିନ୍ତୁ ସେ ପିଲାଟି ଯେତେବେଳେ ଅନୁଭବ କଲା ମୋ ଟିଚର ଏଠି ଅପମାନିତ ହେଉଛି, ସେ ଡ୍ରପ୍ ଆଉଟ୍ ପିଲା ଥିଲା, ମୋ ଟିଚର ଏଠି ଅପମାନିତ ହେଉଛି, ପ୍ରାୟ 7-8 ଦିନ ପରେ ଦୋକାନ ଛାଡ଼ି ଦେଇଥିଲା ଏବଂ ଯାଇ କହିଲା ମୁଁ ପଢ଼ିବି। ପଢ଼ିଥିଲା, ମେଟ୍ରିକ ପାସ୍ କରିଛନ୍ତି 2 ଜଣ ଯାକ। ଯିଏ ମେଣ୍ଢା ଚରଉଥିଲା ସିଏ ବି ପାସ୍ କରିଛି, ଯିଏ କରୋନା ସମୟରେ 2 ଜଣ ଯାକ ସେକେଣ୍ଡ ଡିଭିଜନରେ ବୋଧେ ପାସ୍ କରିଛନ୍ତି, ପେପରରେ ବାହାରିଥିଲା, ମୋର ଠିକ୍ସେ ମନେ ନାହିଁ।
କେବେ?
ଏବେ ବି ମୋ କଣ୍ଟାକ୍ଟରେ ଅଛନ୍ତି। ଆଉ ସେ 2 ଜଣଙ୍କ କଥା ଖାଲି ନୁହେଁ, ଜଣେ ଆଦିବାସୀ ଛାତ୍ରୀ ମୁଁ କହୁଥିଲି ଯେତେବେଳେ କାଟେଣୀରେ ଜବ୍ କରିଥିଲି, ସିଏ ବି ତାଙ୍କର ପାରମ୍ପରିକ ଖାଦ୍ୟ ଖାଇବା, ତାଙ୍କ ଘରେ ରହିବା, ମାନେ ବିଲକୁ ଯିବା ଧାନ ଗୋଟେଇବା ପାଇଁ, ତାଙ୍କ ଘରକୁ ଯାଇକି ତାକୁ ବି ଆଣିଥିଲି। ସେ ଭୁବନେଶ୍ୱର ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦ ଅଳଙ୍କୃତ କରିଥିଲେ। ଆଉ ଗୁରୁ ଦିବସରେ ଯେତେବେଳେ BDOଙ୍କ ସହ ସେ ବସିଥିଲେ, ମୁଁ ପଛରେ ବସିଛି। ଗୋଟେ ମିଟିଂ ହେଇଥିଲା ଏଇଠି ହରିହର ବିଦ୍ୟାପୀଠରେ, ମୁଁ ତାକୁ ଦେଖୁଛି, ସିଏ ମୋତେ ଦେଖୁଛି ବୋଲି ମୁଁ ବି ଜାଣିପାରିନି। ସେ BDO ଉପରେ ଅଛନ୍ତି, ସେ ଓହ୍ଲେଇକି ଆସିକି ମୋ ପାଦ ଯେତେବେଳେ ଛୁଇଁଲା, ମୋ ମାନେ ଶିକ୍ଷକତା ଜୀବନର ସାର୍ଥକତା ସେଇଠି ମିଳିଯାଇଥିଲା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ମ୍ୟାଡ଼ାମ୍ ରତ୍ନମଞ୍ଜରୀ ଦାସ ଯେ ଅଙ୍ଗେ ନିଭା କଥାକୁ ଉପସ୍ଥାପନ କରୁଥିଲେ, କାରଣ ଏ ନିହାତି ଭାବରେ ଗୋଟେ ଭାବାବେଗର କଥା, କାରଣ କିଭଳି ଭାବରେ ଗ୍ରାସ୍ ରୁଟ୍ରୁ, ତୃଣମୂଳ ସ୍ତରରୁ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସାମିଲ କରିହେବ, ତାଙ୍କୁ ଭଲ ମଣିଷ କରିହେବ, ସେ କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ଏବଂ ନୂଆ ଟେକ୍ନିକ୍ ଆପ୍ଲାଏ କରି, ନୂଆ କୌଶଳ ଅବଲମ୍ବନ କରି କିଭଳି ପିଲାଙ୍କୁ ସୁଶିକ୍ଷା ଦେଇପାରିବେ ବା ଦେଇହେବ, ତେଣୁ ସେଥିରେ ମଧ୍ୟ ସେ ବେଶ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।